ମାଛ ବେପାରୀଙ୍କ ଉପରେ ଚଢିଗଲା ଟ୍ରକ୍। ପାରାଦୀପ ଅଠରବାଙ୍କି ଅଞ୍ଚଳରେ ଟ୍ରକ୍ ଚକା ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମହେନ୍ଦ୍ର ଜେନା। ଆଜି ଛାଡ଼ଖାଇ ଥିବାବେଳେ ଭୋରୁ ସେ ସାଇକେଲ ଯୋଗେ ମାଛ ନେଇ ବିକ୍ରି କରିବାକୁ ଯାଉଥିଲେ। ରାସ୍ତାରେ ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଅଠରବାଙ୍କି ରାସ୍ତା ଅବରୋଧ କରିଛନ୍ତି। ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆପଣମାନେ ଦେଖୁଛନ୍ତି ଏ ରାସ୍ତା ଅବରୋଧର ଚିତ୍ର ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। କିନ୍ତୁ ଏବେ ପରିସ୍ଥିତି କେମିତି ରହିଛି, ଲୋକମାନେ ଶାନ୍ତ ପଡ଼ିଲେଣି କି, ଏବେ ଉତ୍ତେଜନା କମିଲାଣି କି, ସେ ବାବଦରେ ଆମେ ପ୍ରତିନିଧିଙ୍କୁ ପଚାରିବା, ଅପଡେଟ୍ ମଧ୍ୟ ନେବା। କିନ୍ତୁ ଘଟଣାସ୍ଥଳ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମାଛ ବେପାରୀଙ୍କ ଉପରେ କିପରି ଟ୍ରକ୍ଟି ଚଢ଼ି ଯାଇଛି ଏବଂ ଶହ ଶହ ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଛନ୍ତି। ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା କିଛି ସମୟ ଧରି, ଯାହାର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ପାରାଦୀପ ଅଠରବାଙ୍କି ଅଞ୍ଚଳରେ ଟ୍ରକ୍ ଚକା ତଳେ ଚାପୁ ହୋଇ ଜଣଙ୍କର ମୃତ୍ୟୁବରଣ ହୋଇଛି, ଯାହାର ଖବର ବି ଆସୁଛି। ଆଉ ମୃତକ ହେଉଛନ୍ତି ମହେନ୍ଦ୍ର ଜେନା। ଆଜି ଛାଡ଼ଖାଇ ଥିବାବେଳେ ଭୋରୁ ସେ ସାଇକେଲ ଯୋଗେ ମାଛ ନେଇ ବିକ୍ରି କରିବାକୁ ଯାଉଥିଲେ। ରାସ୍ତାରେ ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ଉତ୍ତେଜନା ଦେଖାଦେଇଛି, ଉତ୍ତ୍ୟକ୍ତ ଲୋକେ ଅଠରବାଙ୍କି ରାସ୍ତା ଅବରୋଧ କରିଛନ୍ତି। କିନ୍ତୁ ପରିସ୍ଥିତି ଏବେ ଶାନ୍ତ ପଡ଼ିଲା କି ନାହିଁ, ଆମେ ସେ ବାବଦରେ ଆପଣଙ୍କୁ ଅପଡେଟ୍ ମଧ୍ୟ ଦେବୁ। ପାରାଦୀପ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି, ତଦନ୍ତ ମଧ୍ୟ କରୁଛି, ତର୍ଜମା ମଧ୍ୟ କରୁଛି ଏବଂ ଏବେ ରାସ୍ତା ଯାହା ସୂଚନା ଆସୁଛି କି ଏବେ ବି ଉତ୍ତେଜନା ଲାଗି ରହିଛି। କିନ୍ତୁ ଆମେ ପ୍ରତିନିଧିଙ୍କୁ ପଚାରିବା ସେଠାକାର ସ୍ଥିତି କ'ଣ ରହିଛି, ଅପଡେଟ୍ କ'ଣ ରହିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ ପାରାଦୀପରେ କୋଉଭଳି ଭାବରେ ଦୁର୍ଘଟଣା ହୋଇଛି ଏବଂ ଦୁର୍ଘଟଣା ପରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଶହ ଶହ ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଛନ୍ତି ଏବଂ ଘଟଣାସ୍ଥଳର ଦୃଶ୍ୟ ସେମାନେ ଦେଖୁଛନ୍ତି। କିନ୍ତୁ ଏବେ ଚାପା ଉତ୍ତେଜନା କମିଲାଣି କି ନାହିଁ ସେ ବାବଦରେ ଆମେ ପ୍ରତିନିଧିଙ୍କୁ ପଚାରିବା। ପାରାଦୀପର ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଘଟଣାସ୍ଥଳରେ କେମିତି ଏବେ ସ୍ଥିତି ରହିଛି, ଉତ୍ତେଜନା କମିଲାଣି କି?
ସଙ୍ଗୀତା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ଥିତି ପୂର୍ବ ପରି ରହିଛି। ଲୋକମାନେ ଗଦା ହେଇଛନ୍ତି ଏବଂ ରୋଡ ବ୍ଲକ ରହିଛି, ଟାୟାର ଜାଳିକି ଉତ୍ତେଜନା ମଧ୍ୟ ରହିଛି। କାରଣ ପୋଲିସ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳ ରହିଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ଯେହେତୁ ପହଞ୍ଚି ନାହାନ୍ତି ଏବଂ ଲୋକଙ୍କର ଦାବି ରହିଛି, ଯେହେତୁ ନିୟମିତ ଭାବେ ଏଠି ଦୁର୍ଘଟଣା ଘଟୁଛି ଏବଂ ତାର ପ୍ରତିକାର କରିବା ପାଇଁ ଲୋକଙ୍କର ଦାବି ରହିଛି। ଏବଂ ମୁଁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ, କାହିଁକି ଆପଣମାନେ ରୋଡ ଏତେ 2 ଘଣ୍ଟା 3 ଘଣ୍ଟା ବ୍ଲକ ରଖିଛନ୍ତି, କଣ ଆପଣଙ୍କର ସିଧାସଳଖ ଦାବି ରହିଛି?
ଦେଖନ୍ତୁ ଆଜ୍ଞା, ପାରାଦୀପ ଗୋଟେ ଜନବହୁଳ ଜାଗା। ଏଠି ବହୁତ ପ୍ରକାର ବେପାର ବାଣିଜ୍ୟ ହଉଛି, ବିଭିନ୍ନ ପ୍ରକାର ଗାଡି, ଓଭରଲୋଡିଂ ଗାଡି ଚାଲୁଛି। ଆଜି ଏ ଦିନକର କଥା ନୁହଁ, ଆଜିକୁ କଣ୍ଟିନ୍ୟୁ 4-5 ବର୍ଷ ହେଲାଣି ପ୍ରତ୍ୟେକ ମାସରେ 7ଟିରୁ 8ଟି ଆକ୍ସିଡେଣ୍ଟ ହଉଛି ଓ ଜୀବନ ଯାଉଛି। ଆଜି ମଧ୍ୟ ଆମ ପାରାଦୀପରେ ଥିବା ବାଲିଝରା ବସ୍ତିର ଜଣେ ବ୍ୟବସାୟ, ସେ ମାଛ ନେବା ପାଇଁ ବାଲି ପ୍ଲଟକୁ ଆସିଥିଲେ ଓ ଫେରିଲା ବେଳେ ଅଠରବାଙ୍କି ଗେଟ୍ ପାଖରେ ତାଙ୍କ ଉପରେ ଟ୍ରକ୍ ଚଢି ଯାଇଛି, ସେ ତାଙ୍କର ଜୀବନ ଚାଲିଯାଇଛି। ଏହି ପ୍ରତିବାଦରେ ସକାଳୁଠାରୁ ଗାଡ଼ି ପତ୍ର ବନ୍ଦ ଅଛି। ଦୁଃଖର କଥା, 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଆସିକିରି ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁନାହାନ୍ତି।
ଆପଣଙ୍କର ସିଧାସଳଖ କଣ ଦାବି ରହୁଛି?
ଆମର ସିଧାସଳଖ ଦାବି ରହୁଛି ସେ ମରିଥିବା ଲୋକର କ୍ଷତିପୂରଣ ରହୁ, ତଥା ସହିତ ଏ ଘଟଣା କେମିତି ପୁନରାବୃତ୍ତି ନ ହଉ। କାରଣ ବାରମ୍ବାର ଆକ୍ସିଡେଣ୍ଟ ହେଲା ବେଳେ ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି ଯେ ଆମେ ନୋ ଏଣ୍ଟ୍ରି ଲଗେଇବୁ, ଧନଜୀବନ କେମିତି ସୁରକ୍ଷିତ ରହିବ ତାର ବ୍ୟବସ୍ଥା କରିବୁ, କିନ୍ତୁ ପ୍ରତିକାର କିଛି ହଉନି। କିନ୍ତୁ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ଆର କୌଣସି ପ୍ରକାର ଯଦି ବ୍ୟବସ୍ଥା ନ କରାଯାଏ, ତାହେଲେ ଏ ରାଜରାସ୍ତାରେ ଆଜି ଆଉ ହଟିବୁନି, କଣ୍ଟିନ୍ୟୁ ବସି ରହିବୁ ଓ ପ୍ରଶାସନକୁ ଦେଖେଇବୁ ଯେ ଏ ଆଗରେ ଗାଡି ବେପାର ବାଣିଜ୍ୟ ବନ୍ଦ ହେଇଯାଏ, କିନ୍ତୁ ଧନଜୀବନ ତ ସୁରକ୍ଷିତ ରହୁ। ଧନଜୀବନ ବହୁତ ମୂଲ୍ୟବାନ। ଯୋଉ ଲୋକଟି ମରିଛନ୍ତି ତାଙ୍କ ପରିବାରରେ ତାଙ୍କୁ ଆହପଦେ କହିବା ପାଇଁ କେହି ନାହାନ୍ତି।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ସଙ୍ଗୀତା, ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଛି। ଲୋକଙ୍କର ଦାବି ରହୁଛି ସକାଳୁ।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ବି ଏବେ ବି ସ୍ଥିତି ଆପଣମାନେ ଦେଖୁଛନ୍ତି ଚାପା ଉତ୍ତେଜନା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ ରମାକାନ୍ତ।